ବଢ଼ିଲା ସ୍କୁଲ ଛୁଟି, ବିନା ପରୀକ୍ଷାରେ ପ୍ରଥମରୁ ନବମ ଯାଏଁ ସବୁ ପିଲା କରିବେ ପାସ୍। ହ୍ୟାଲୋ ଫ୍ରେଣ୍ଡ, ନମସ୍କାର, ମୁଁ ଅଛି, ଆପଣ ଦେଖୁଛନ୍ତି ବିଏଲ୍ ଟ୍ରିକ୍ସ ଓଡ଼ିଆ। ତେବେ ଡେରି ନକରି ଚାଲନ୍ତୁ ଫ୍ରେଣ୍ଡ, ଭିଡ଼ିଓଟି ଷ୍ଟାର୍ଟ କରିବା।
ଜଲ୍ଦି ସେ ଡାଉନଲୋଡ୍ କରନ୍ତୁ ଭୋରଫୋନ୍ ଆପ୍ଲିକେସନ୍। ଡିସ୍କ୍ରିପ୍ସନରେ ଲିଙ୍କ୍ ଅଛି ଏବଂ ତୁରନ୍ତ ପାଆନ୍ତୁ ପେଟିଏମ୍ କ୍ୟାସ୍ 50 ଟଙ୍କା। ଜଲ୍ଦି କରନ୍ତୁ।
ତେବେ କରୋନା ଭୂତାଣୁ ସଂକ୍ରମଣ ରୋକିବା ପାଇଁ ରାଜ୍ୟ ସରକାର ଆସନ୍ତା ମାର୍ଚ୍ଚ 31 ଯାଏଁ ସ୍କୁଲ ଛୁଟି ପୁଣି ଥରେ ଘୋଷଣା କରିଛନ୍ତି। ଏବେ ଏପ୍ରିଲ 14 ଯାଏଁ ଲକଡାଉନ ଘୋଷଣା ହେବା ପରେ ଛୁଟିର ଅବଧି ଏହି ସମୟ ପର୍ଯ୍ୟନ୍ତ ବଢ଼ିବା ପାଇଁ ନିଷ୍ପତ୍ତି ନିଆଯାଇଛି। ଏହା ପରେ ବି ସ୍ଥିତିରେ ସୁଧାର ଆସିବ କି ନାହିଁ ତାହାକୁ ନେଇ ସନ୍ଦେହ ରହିଛି। ତେଣୁ ଆସନ୍ତା ଜୁନ୍ ତୃତୀୟ ସପ୍ତାହ ପର୍ଯ୍ୟନ୍ତ ସ୍କୁଲ ଛୁଟି ଅବଧି ବଢ଼ାଇବାକୁ ବିଦ୍ୟାଳୟ ଓ ଗଣଶିକ୍ଷା ବିଭାଗ ପକ୍ଷରୁ ଯୋଜନା କରାଯାଇଛି। ତେବେ ମିଳିଥିବା ସୂଚନା ଅନୁଯାୟୀ କରୋନା ଯୋଗୁଁ ପିଲାଙ୍କ ପାଠପଢ଼ା ଏକ ପ୍ରକାର ଠପ୍ ହୋଇଯାଇଛି। 10 ଦିନ ହେଲା ସ୍କୁଲ ଛୁଟି ରହିଛି, ପାଠପଢ଼ା ବନ୍ଦ ରହିଛି। ଏପ୍ରିଲ 3ରୁ ନୂଆ ଶିକ୍ଷାବର୍ଷ ଆରମ୍ଭ କରିବାକୁ ସ୍ଥିର ହୋଇଥିଲା। ତେବେ କରୋନା ସବୁ ବିଗାଡ଼ି ଦେଇଛି। ସ୍କୁଲରେ ପାଠ୍ୟପୁସ୍ତକ ପହଞ୍ଚିଥିଲେ ମଧ୍ୟ ପିଲାଙ୍କୁ ବଣ୍ଟନ ହୋଇପାରିନାହିଁ। ସ୍କୁଲରେ ସମ୍ପୂର୍ଣ୍ଣ ତାଲା ପଡ଼ିଥିବାରୁ ସେଗୁଡ଼ିକ ଭଲ ଥିବ କି ନାହିଁ ତାହା ମଧ୍ୟ ସନ୍ଦେହରେ ରହିଛି। ଏପ୍ରିଲ 14 ପରେ ସ୍ଥିତି ସୁଧୁରିବାର ସମ୍ଭାବନା ନଥିବାରୁ ନୂତନ ଶିକ୍ଷାବର୍ଷ ଆରମ୍ଭ ହେବା ବିଳମ୍ବ ହେବ, ପିଲାଙ୍କ ପାଠପଢ଼ା ହୋଇପାରିବ ନାହିଁ। ସେପଟେ ମେ ମାସଠାରୁ ଓଡ଼ିଶାରେ ଥିବା ସ୍କୁଲଗୁଡ଼ିକରେ ଛୁଟି ଘୋଷଣା କରାଯାଇଛି। ସେହି ଦୃଷ୍ଟିରୁ ଏଥର ମେ ମାସ ଓ ଜୁନ୍ ତୃତୀୟ ସପ୍ତାହ ଯାଏଁ ସ୍କୁଲ ଛୁଟି ରହିବ। ରଜ ପରେ ଅର୍ଥାତ୍ ଜୁନ୍ 17 ତାରିଖ ବେଳକୁ ସ୍କୁଲ ଖୋଲିବାକୁ ଲକ୍ଷ୍ୟ ରଖାଯାଇଛି। ବିଦ୍ୟାଳୟ ଓ ଗଣଶିକ୍ଷା ବିଭାଗର ଜଣେ ଅଧିକାରୀ କହିଛନ୍ତି ଯେ ଏଥର ପ୍ରଥମରୁ ନବମ ଶ୍ରେଣୀ ପର୍ଯ୍ୟନ୍ତ ପାସ୍ ଫେଲ୍ ବ୍ୟବସ୍ଥା ଉଠାଇ ଦିଆଯାଇଛି। ସମସ୍ତ ଛାତ୍ରଛାତ୍ରୀ ଉପର ଶ୍ରେଣୀକୁ ଉନ୍ନତି ହୋଇପାରିବେ, କେହି ବି ଫେଲ୍ ହେବେ ନାହିଁ। ସ୍ଥିତି ସୁଧୁରିବା ପରେ ପ୍ରଥମ କର୍ତ୍ତବ୍ୟ ରହିବ ମ୍ୟାଟ୍ରିକ୍ ପିଲାଙ୍କ ଉତ୍ତର ଖାତା ମୂଲ୍ୟାୟନ କରି ଫଳ ପ୍ରକାଶ କରିବା। ସେଥିପ୍ରତି ପ୍ରାଥମିକତା ଦେବୁ। ଏବେ ବିଭାଗରେ କୌଣସି ବି କାର୍ଯ୍ୟ ହୋଇପାରୁନି, ତେଣୁ ପୂର୍ବ ସ୍ଥିତିକୁ ଫେରିବାକୁ ପାଖାପାଖି ମାସେ ସମୟ ଲାଗିପାରେ। ତେବେ ଇନଫର୍ମେସନ୍ ଅନୁସାରେ ଆଗାମୀ ଜୁନ୍ ମାସ ପରେ ସ୍କୁଲ ଖୋଲିବ, ଯଦି ସ୍ଥିତି ସୁଧରେ। ଯଦି ସ୍ଥିତି ସୁଧରେ ତେବେ ସ୍କୁଲ ଖୋଲିବ। ଏବଂ ପିଲାଙ୍କର ଯେଉଁ ପ୍ରଥମରୁ ନବମ ଶ୍ରେଣୀର ପିଲାମାନେ ପରୀକ୍ଷା ଥିଲା, କିନ୍ତୁ ସେବେଠାରୁ ହିଁ ଛୁଟି ଘୋଷଣା କରିଦିଆଯାଇଛି କରୋନାକୁ ନେଇକି। ତ ଯଦି ସେମାନେ ପରୀକ୍ଷା ଦେଇନାହାନ୍ତି, ତେବେ ବହୁତ ଲୋକଙ୍କ କୋଶ୍ଚିନ୍ ଥିଲା, ପରୀକ୍ଷା ତ ଆମେ ଦେଇନୁ, ଆମର କ'ଣ ହେବ? ତ ସେମାନଙ୍କର ପରୀକ୍ଷା ହିସାବରେ ତ ସେମାନେ ପରୀକ୍ଷା ଯେହେତୁ ଦେଇନାହାନ୍ତି, ତାଙ୍କ ରେଜଲ୍ଟ ମଧ୍ୟ ବାହାରିବନି ସିମ୍ପଲ୍ ଭାବେ। ତ ସେମାନେ ବିନା ଏକ୍ଜାମ୍ ଦେଇ ତାଙ୍କୁ ଉପର କ୍ଲାସ୍କୁ ସେମାନେ ଯାଇପାରିବେ ଏବଂ ପାସ୍ ହେବେ। ତେବେ ଆଶା କରୁଛି ଭିଡ଼ିଓ ମାଧ୍ୟମରେ ଆପଣମାନଙ୍କୁ ସମ୍ପୂର୍ଣ୍ଣ ଇନଫର୍ମେସନ୍ ମିଳିପାରିଥିବ। ଯଦି ଫ୍ରେଣ୍ଡ ଭିଡ଼ିଓଟି ହେଲ୍ପଫୁଲ୍ ହେଇଥାଏ, ତେବେ ଭିଡ଼ିଓଟିକୁ ଲାଇକ୍ କରନ୍ତୁ। ଦେଖା ଆଉ ଏକ ଭିଡ଼ିଓ ସହିତ। Thank you friend, thanks for watching my video.